ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଇଚ୍ଛା ଅଛି, ଦୃଢ଼ ଇଚ୍ଛା ଶକ୍ତି ଥିଲେ ଆପଣ ଯେକୌଣସି କାମରେ ସଫଳ ହୋଇପାରିବେ। ଯେମିତି ଆମର ମା ମାନେ ପାଖରେ ଅଛନ୍ତି ଆଉ ଏହାକୁ ସଫଳ କରି ଦେଖାଇଛନ୍ତି। ମାନେ ମା ମାନେ ହେଉଛନ୍ତି ଗୋଟେ ଉଦାହରଣ। ଏଠାରେ ପେପର ପ୍ଲେଟ୍ ବନାଯାଉଛି। ପେପର ପ୍ଲେଟ୍ ବନାଯାଇକିନି ଆଖପାଖରେ ବିକ୍ରି କରାଯାଉଛି ଏବଂ ଘର ପରିବାର ମଧ୍ୟ ଏଇ ପେପର ପ୍ଲେଟ୍ ହିଁ ରୋଜଗାର ଦେଉଛି। ତ ଆଜି ଆମେ ଅଛୁ ମଣ୍ଡେଇଲୋ ଗାଁ, ଆପଣ ଦେଖିପାରୁଥିବେ ମଣ୍ଡେଇଲୋ, ଯେଉଁଟାକି ହେଉଛି ପରଜଙ୍ଗ ବ୍ଲକ, ଢେଙ୍କାନାଳ ଜିଲ୍ଲାରେ। ଏ ଢେଙ୍କାନାଳ ଜିଲ୍ଲାରେ ଆମେ ଯେଉଁ ଗ୍ରୁପରେ ଅଛୁ, ଲକ୍ଷ୍ମୀପ୍ରିୟା ପ୍ରଡକ୍ସନ ଗ୍ରୁପରେ, ଏଠାରେ ମା ମାନେ ବନାଉଛନ୍ତି ପେପର ପ୍ଲେଟ୍। ପେପର ପ୍ଲେଟ୍ ବନା ହେଉଛି, ପେପର ପ୍ଲେଟ୍ ବନା ହେଇକିରି ଏ ଆଖପାଖରେ ବିକ୍ରି କରାଯାଉଛି। ସେ ବିଷୟରେ ଆମେ ଜାଣିବା। ମ୍ୟାଡ଼ାମ, ଆପଣଙ୍କର ଆଉ ଥରେ ଗାଁ ନାଁଟା ଜାଣିବା, ମଣ୍ଡେଇଲୋ।
ମୁଣ୍ଡେଇଲ।
ଆଜ୍ଞା, ଆପଣ ପେପର ପ୍ଲେଟ୍ ବନାଉଛନ୍ତି, କେତେ ଦିନ ହେଲା ଆପଣଙ୍କର ଇଏ ବିଜନେସ୍?
ସେଟା ଆମର ଦେଢ଼ ବର୍ଷ ହେଲାଣି।
ଦେଢ଼ ବର୍ଷ ହେଲା। ଆପଣ ମ୍ୟାଡ଼ାମ କୋଉ କମ୍ପାନୀରୁ ଆଣିଥିଲେ ମେସିନ୍? ମ୍ୟାଗଜିନ୍ କମ୍ପାନୀରୁ ଆଣିଥିଲେ।
କମ୍ପାନୀରୁ।
ଦେଢ଼ ବର୍ଷ ହେଲାଣି କାମ କରୁଛନ୍ତି। ଆପଣ ସମସ୍ତେ ମିଶି କାମ କରନ୍ତି?
ହଁ ସାର୍।
ଆଚ୍ଛା, କେତେ ସମୟ କାମ କରନ୍ତି ଆପଣ କୁହନ୍ତୁ?
8 ଘଣ୍ଟା।
8 ଘଣ୍ଟା କାମ କରନ୍ତି। ତ ଦେଖିଲେ ମା ମାନେ 8 ଘଣ୍ଟା କାମ କରୁଛନ୍ତି ଏବଂ ପେପର ପ୍ଲେଟ୍ ବନାଉଛନ୍ତି। ଆଉ ଏଇ ପେପର ପ୍ଲେଟ୍ଟି ରୋଜଗାର ଦେଇପାରୁଛି। ଏ କୋଉଠି ସବୁ ବିକ୍ରି କରନ୍ତି ପେପର ପ୍ଲେଟ୍?
ସେଟା ଆମର ବାହାଘର, ଯୋଉ ଭୋଜି ମହୋତ୍ସବ ସବୁ ଗାଁ ଘରେ ବିକ୍ରି ହେଉଛି, ବେପାରୀ ବି ନେଉଛନ୍ତି, ଦୋକାନୀ ବି ନେଉଛନ୍ତି।
ଆଚ୍ଛା, ବେପାରୀ ଆସିକିନି ମଧ୍ୟ ଏଠୁ ନେଇଯାଉଛନ୍ତି?
ନେଇଯାଆନ୍ତି।
ବେପାରୀ ଆସି ଏଠୁ ନେଉଛନ୍ତି। କୋଉ କମ୍ପାନୀରୁ ଆପଣ ଆଣିଥିଲେ ମେସିନ୍?
ମାଗାଜିନ୍।
ମ୍ୟାଗାଜିନ୍ରୁ। ଆପଣ ସେଠିକି ଯାଇଛନ୍ତି?
ହଁ।
କେତେଥର ଯାଇଛନ୍ତି?
ତିନି ଥର ଗଲୁଣି।
ଆଚ୍ଛା, ମେସିନ୍ ଆଣିଲେ ଆପଣ ପେପର ପ୍ଲେଟ୍ ବିଜନେସ୍ କଲେ, ଏ ମେସିନ୍ କିଛି ଟ୍ରବୁଲ୍ ଦେଉଛି କି ନା ଠିକ୍ ଠାକ୍ ଚାଲିଛି?
ନାଇଁ, ସବୁ ଠିକ୍ ଠାକ୍ ଚାଲିଛି।
କମ୍ପାନୀ କେମିତି କ'ଣ ସର୍ଭିସ୍ ଦେଉଛି?
ସଦାବେଳେ ଯେତେବେଳେ ଫୋନ୍ କଲେ ସେ ଆସିନା ସର୍ଭିସ୍ ଦେଉଛନ୍ତି ଆଉ।
ମାନେ କମ୍ପାନୀ ଠକି ନାହିଁ, ଯେତେବେଳେ ଯାହା କହୁଛନ୍ତି ସବୁ କଥା ଶୁଣୁଛନ୍ତି।
ସବୁ ଶୁଣୁଛନ୍ତି।
ଓକେ, ଠିକ୍ ଅଛି। ତ ଆପଣ କେତେ ମ୍ୟାଡ଼ାମ୍ ପେପର ବାହାର କରନ୍ତି ପ୍ଲେଟ୍ କରି? 800, 1000। ଆପଣ ଚଲାନ୍ତି? ଚଲାନ୍ତି କି ଆପଣ ଚଲାନ୍ତି ତ? ଆଉ କିଏ ଚଲାନ୍ତି?
ସମସ୍ତେ ଚଲାନ୍ତି।
ଆପଣ ଚଲାନ୍ତି। ଆପଣ କୁହନ୍ତୁ, କେତେ ବାହାର କରନ୍ତି ପେପର?
ସାର୍, 1000, 800।
ହଁ, 1000, 800 ବାହାର କରନ୍ତି। ମାନେ ପାର୍ଟ ଟାଇମ୍ ହିସାବରେ କାମ କରନ୍ତି?
ଆଜ୍ଞା।
ସମସ୍ତେ ମିଳିମିଶି କାମ କରନ୍ତି। କେତେ ଜଣ ସଦସ୍ୟ ଅଛନ୍ତି?
ଆମେ 20 ଜଣ ସଦସ୍ୟ।
ଆଚ୍ଛା, ପେପର ପ୍ଲେଟର ବିକ୍ରି କିଛି ସମସ୍ୟା ଅଛି କି ନା ବିକ୍ରି ହେଇଯାଉଛି?
ହଁ, ବିକ୍ରି ହେଉଛି, ତାପରେ ସିଜନଟା ଅଫ୍ ଅଛି ଆଉ।
ଅଫ୍ ସିଜନରେ ଟିକେ କମ୍ ବେପାର ହେଉଛି ଆଉ। ଠିକ୍ ଅଛି। ଦର୍ଶକ ବନ୍ଧୁ, ମ୍ୟାଗାଜିନ୍ କମ୍ପାନୀରୁ ମେସିନ୍ ଆଣିଛନ୍ତି ମା ମାନେ, ବିଜନେସ୍ କରୁଛନ୍ତି। ଆଉ ମେସିନ୍ ପଛରେ ଅଛି, ଆପଣ ଦେଖିପାରୁଥିବେ, ଏ ମେସିନ୍ ପଡ଼ିଛି ପଛରେ। ଏ ହେଉଛି ପେପର ପ୍ଲେଟ୍ ବିଜନେସ୍, ଡବଲ ଡାଇ ବାଲା ବିଜନେସ୍ ପେପର ପ୍ଲେଟ୍ ଅଛି, ଯାହାଦ୍ୱାରା ଦୁଇ ପ୍ରକାର ପେପର ବାହାରୁଛି। କେତେ ପ୍ରକାର ଆପଣ ବାହାର କରୁଛନ୍ତି?
ସେଟା ଆମର ଚାରି ପ୍ରକାର ବାହାରୁଛି।
ଚାରି ପ୍ରକାର କ'ଣ କ'ଣ?
ଆମର ଗୋଟେ ସିଟିଂ ବାହାରୁଛି। ଆଉ ବଫେ ତିନି ପ୍ରକାର ବାହାରୁଛି, ଗୋଟେ ଭିଆଇପିର ଗୋଟେ ବାହାରୁଛି, ଆଉ ତିନିଟା ତିନି ପ୍ରକାର ବାହାରୁଛି ଆଉ।
ଆଚ୍ଛା, ବଫେ ତିନି ପ୍ରକାର। ଆଉ ଦନା ବାହାର କରୁଛନ୍ତି?
ଦନା ବି ବାହାର କରୁଛି।
ଆଚ୍ଛା, ଦନା ଗୁଡ଼ିକ କୋଉଠି ସେଲ୍ କରୁଛନ୍ତି?
ଆମର ସବୁ ବାହାଘର ଯୋଉ ଦୋକାନୀ, ବେପାରୀ ସବୁ ନେଇଯାଆନ୍ତି ଆଉ।
ଦୋକାନୀ ସବୁ ନେଇଯାଉଛନ୍ତି? ଓକେ, ଦୋକାନୀକୁ ସେଲ୍ କରୁଛନ୍ତି, ଏଠୁ ଆସି ବେପାରୀ ମଧ୍ୟ ନେଇଯାଉଛନ୍ତି। ତ ଆପଣ ଯଦି ଚାହୁଁଛନ୍ତି ବିଜନେସ୍ କରିବା ପାଇଁ ପେପର ପ୍ଲେଟ୍, ତେବେ ସିଧାସଳଖ ଆପଣ କମ୍ପାନୀ ସହିତ ପରାମର୍ଶ କରିପାରିବେ। ନମ୍ବର ଦିଆହେଇଛି, କମ୍ପାନୀ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବ କେମିତି ଆପଣ ବିଜନେସ୍ କରିବେ। ଏ ମା ମାନେ ଯେମିତି ବିଜନେସ୍ କରୁଛି, ଆପଣ ସେମିତି କରିପାରିବେ। ଠିକ୍ ଅଛି। ଜାଣିବା, ପେପର ପ୍ଲେଟ୍ ବିଜନେସ୍ କରି ଆପଣ ଚଳିପାରୁଛନ୍ତି ନା ହଉନି?
ହଁ ଆଜ୍ଞା, ଚଳେ।
ଚଳି ହେଇପାରୁଛି?
ହଁ।
ବାଣ୍ଟି କୁଟିକିନି ଯାହା ଯେତିକି ହଉଛି ସମସ୍ତଙ୍କର କିଛି କିଛି ଲାଭ ହଉଛି।
ହଉଛି।
ଠିକ୍ ଅଛି। ତ ଯଦି ଆପଣ ଜଣେ ସଦସ୍ୟ ଅଛନ୍ତି, କରିପାରିବେ। ଆଉ ଗ୍ରୁପ୍ ହେଇକି ଯଦି ଆପଣ ଚାହୁଁଛନ୍ତି ଏଭଳି ବିଜନେସଟି କରିବା ପାଇଁ, କମ୍ପାନୀ ଆପଣଙ୍କୁ ପୁରା ସାହାଯ୍ୟ କରିବ। କମ୍ପାନୀ ନମ୍ବର ଦିଆହେଇଛି, ଏଥିରେ କଥା ହୁଅନ୍ତୁ, ମେସିନ୍ ଆଣିବେ, କମ୍ପାନୀ ଆପଣମାନଙ୍କୁ ର ମେଟେରିଆଲ ମଧ୍ୟ ଦେଇଦେବ। ଏହା ସହିତ ଆପଣ ଯଦି ଚାହୁଁଛନ୍ତି କମ୍ପାନୀ ପାଖରୁ ମେସିନ୍ ଆଇଲେ ଫାଇଦା ରହିବ କ'ଣ ନା ସର୍ଭିସିଂ ପୁରା ସଠିକ୍ ମିଳିବ। ମ୍ୟାଗାଜିନ୍ କମ୍ପାନୀର ସର୍ଭିସିଂ ଉପରେ ଟିକେ କଥା ହେଇଯିବ। ଆପଣ ଟ୍ରେନିଂ ହେରିକା କେତେ ଥର ମିଳିଛି?
ସେ ଟ୍ରେନିଂ ଆମର ସେ ଆସିନା ଦୁଇଥର ଦେଇଥିଲେ ଟ୍ରେନିଂ। ଆଉ ଯେତେବେଳେ ଫୋନ୍ କଲେ ଆମର ଯାହା ସୁବିଧା ଅସୁବିଧା ଯଦି ଯେଟା ଶିଖିନାହାନ୍ତି ବି କହିଲେ, ସେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଆସିନା ସର୍ଭିସ୍ ଦେଉଛନ୍ତି ଆଉ।
ଦୁଇଥର ଦେଇଥିଲେ। ଓକେ, ତ ଆପଣ ଜାଣିଲେ ଡିଟେଲ୍ସ। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କମ୍ପାନୀ ନମ୍ବର ଦିଆହେଲା, କମ୍ପାନୀ ସହିତ ଆପଣ ଏଥିରେ ପରାମର୍ଶ କରନ୍ତୁ। ତ ପାଖକୁ ଆସନ୍ତୁ, ଦେଖାଉଛି କୋଉ ଭାବରେ ମେସିନ୍ ଚାଲୁଛି, ମାନେ ମା ମାନେ କାମ କରିପାରୁଛନ୍ତି। ଆପଣ ଯଦି ଚାହୁଁଛନ୍ତି ମଧ୍ୟ ପେପର ପ୍ଲେଟ୍ ଆରାମସେ କାମ କରିପାରିବେ, କାମରେ କୌଣସି ଅସୁବିଧା ନାହିଁ। ଦେଖନ୍ତୁ କୋଉ ଭଳିଆ ପ୍ରଡକ୍ସନ ହେଉଛି, ଟିକେ ପାଖକୁ ଆସିବେ, କାମ କୋଉ ଭଳିଆ ଭାବରେ ଚାଲିଛି। ଡବଲ ଡାଇ ବାଲା ମେସିନ୍ ଅଛି। ଗୋଟେ ପଟରେ ବଫେ ଯୋଉଟା ଦନା ବାହାରିଲା, ଆଉ ଗୋଟେ ପଟରେ ଆପଣଙ୍କ ବଫେ ଥାଳି ବାହାରିଲା। ଦେଖନ୍ତୁ, ଡବଲ ଡବଲ ବାହାରି ପାରୁଛି, ଡବଲ ଡାଇ ବାଲା ମେସିନ୍ ଅଛି। ଆଉ ଆପଣ ଚାହିଁଲେ ସିଙ୍ଗଲ ଡାଇ ବାଲା ମଧ୍ୟ ମେସିନ୍ କମ୍ପାନୀ ପାଖରେ ଆଭେଲେବଲ ରହୁଛି, ସିଙ୍ଗଲ ଡାଇ ବାଲା ମେସିନ୍ ନେଇପାରିବେ। କୁହନ୍ତୁ, ଏ ଚଲେଇବା ପାଇଁ କିଛି ପ୍ରୋବ୍ଲେମ ହେଉଛି କି?
ନାଇଁ ସାର୍।
କିଛି ନାହିଁ?
ନାଇଁ।
ଯଦି କୌଣସି ମା ମାନେ ଚାହିଁବେ ଚଲେଇବା ପାଇଁ, ମହିଳା ମାନେ?
ଆଜ୍ଞା, ଚଲେଇ ପାରିବେ।
ଘରେ ଚଲେଇ ପାରିବେ ଆରାମସେ?
ଆଜ୍ଞା।
ଓକେ, ତ ମେସିନ୍ ଦେଖିପାରୁଥିବେ। ଆପଣ ମଧ୍ୟ ଯଦି ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ଆରାମସେ ମେସିନ୍ ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଏ ସବୁ ବାହାରୁଛି, ଦେଖନ୍ତୁ, ଇଏ ଗୋଟେ ହେଉଛି ସିଟିଂ, ଏଟା ହେଉଛି ଆମର ବଫେ, ଦେଖିପାରୁଥିବ କ୍ୱାଲିଟି ଇଏ ଗୋଟେ। ଆ ସହିତ ଇଏ ନର୍ମାଲ ମଧ୍ୟ ଏଭଳିଆ ପେପର ବାହାରୁଛି, ବିଭିନ୍ନ ପ୍ରକାର କ୍ୱାଲିଟିର ବାହାରୁଛି। ଆପଣ ଯଦି ଚାହୁଁଛନ୍ତି, ଆପଣ ଆସିକିନି ମଣ୍ଡେଇଲୋ ଗାଁରୁ ଏଠୁ ନେଇପାରିବେ। ଆଉ ଯଦି ଆପଣ ମେସିନ୍ ଚାହୁଁଛନ୍ତି, କମ୍ପାନୀ ନମ୍ବରରେ ମଧ୍ୟ କଥାବାର୍ତ୍ତା କରନ୍ତୁ ଶୀଘ୍ର। ଆଉ ଏ ମେସିନ୍ ଡବଲ ଏକାଥରେ ବାହାରିବ। ଆଉ ମେସିନ୍ ଦେଖିପାରୁଥିବେ।
ଯୋଉଥିରେ ଗୋଟେ ବର୍ଷ ଗ୍ୟାରେଣ୍ଟି ମିଳିଥିଲା, ଗୋଟେ ବର୍ଷ।
ଗୋଟେ ବର୍ଷ ୱାରେଣ୍ଟି ମିଳିଥିଲା।
ଗ୍ୟାରେଣ୍ଟି ମିଳିଥିଲା। ବର୍ଷେ ଆପଣ ପୁରିଗଲାଣି। ତା ଭିତରେ କିଛି ଖରାପ ହେଲାଣି କ'ଣ?
ନାଇଁ ସାର୍, କିଛି ଖରାପ ହେଇନି।
କିଛି ଖରାପ ନାହିଁ, ମେସିନ୍ ଠିକ୍ ଠାକ୍ ଚାଲିଛି?
ଚାଲିଛି।
ଓକେ, ମେସିନ୍ ଠିକ୍ ଠାକ୍ ଚାଲିଛି, କିଛି ଟ୍ରବୁଲ ନାହିଁ। ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଏ ଭିଡ଼ିଓଟିକୁ ସେୟାର କରନ୍ତୁ ବହୁତ ମାତ୍ରାରେ, କାରଣ ଯେଉଁ ମହିଳାମାନେ ଚାହୁଁଛନ୍ତି କିଛି କରିବା ପାଇଁ, ଯେଉଁ ଗ୍ରୁପ୍ ମାନେ ଚାହୁଁଛନ୍ତି କିଛି କରିବା ପାଇଁ, ସେମାନେ ମଧ୍ୟ ଭିଡ଼ିଓ ଦେଖିକିନି ଜାଣିପାରିବେ, କମ୍ପାନୀ ପାଖରୁ ସାହାଯ୍ୟ ପାଇପାରିବେ ଏବଂ କାମ କରିକିନି ଘରେ ରହି ରୋଜଗାର କରିପାରିବେ। ତ ନମ୍ବର ଦିଆହେଲା, କମ୍ପାନୀ ସହିତ କଥା ହୁଅନ୍ତୁ।